ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ ପାଗ କେମିତି ଏଇଠି, ଜୋରଦାର ଚାଲିଛି ବର୍ଷା। ଆଜି ହେଉଛି ମଦର୍ସ ଡେ, ଆପଣମାନଙ୍କୁ ହାପି ମଦର୍ସ ଡେ। ତ ଆମର ଏଇଠି ଗୋଟେ କୁନୁ ଝିଅଟା ଆସିକି ଏଇଟା ଟିକେ ୱିଶ୍ କରିଦେଲେ ହାପି ମଦର୍ସ ଡେ। ତୁ ଯିବୁନି ମାମା? ତ ବହୁତ ଦିନ ପରେ ଆଜି ହେଉଛି ମୁଁ ଭିଡ଼ିଓ କରୁଛି ସାଙ୍ଗମାନେ। ମୁଁ କ'ଣ କହିବି, ଏବେ ଯେଉଁ ଚାଲିଛି ଦେହ ଖରାପର ଇଏ ଇରା ନାଇଁ ମାମା। ମାନେ ଦେଖନ୍ତୁ, ମୁଁ ଏଇଠି କେତେ ବଦମାସ ହେଉଛି। ଏଇ ତ ଯିବ ତ ଏଇନା ହସ୍ପିଟାଲ, ଆଉ ଏଇନା ତ ହସ୍ପିଟାଲ ଯିବ। ଆଉ ମୁଁ ଦେଖାଉଛି କ'ଣ ଆମ ଟଚିଂ ନାଇଁ। ତୋ ଉପରେ ରେନ୍ ପଡ଼ିଲା ମାନେ ତୁ ଯିବୁ ଏଇନା ବର୍ଷ ହସ୍ପିଟାଲ। ଏଇଟା ଆସିଯା ମାଡ଼। ସେତିକି ସେତିକି ସେତିକି, ପୋଛ ପୋଛ, ୱାଇପ୍ କର, ୱାଇପ୍ କରିଦେ। ତୁ ଯାନି ମାମା, ତୁ ଚାଲେ ଚାଲ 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 ଚାଲ। ଆମେ ତୁ ଘର ଭିତରକୁ ଯିବା। ତୁ ଇଏ କରିବୁନି, ବ୍ରେକଫାଷ୍ଟ କରିବୁନି? ଚାଲ ଚାଲ ଚାଲ, ବ୍ରେକଫାଷ୍ଟ କରିଦେବା, ଚାଲ ଚାଲ। ମୁଁ ତ ନେଇଯାଏ ଭିତରକୁ। ଏ ପିଲା ବହୁତ ବହୁତ ଶୈତାନ ହେଲାଣି, ବହୁତ ଶୈତାନ ହେଲାଣି, ବହୁତ ବଦମାସ। ତୁ ଗୋଟେ ଏମିତି ଗୋଟେ କ'ଣ କରୁଛୁ? ଫୁଟୁ ଫୁଟୁ। ଚାଲ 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 ଚାଲ। ନାଇଁ, ଆଉ ବଦମାସି ନାହିଁ, ଆଉ ବଦମାସି ନାହିଁ। ଘର ଭିତରକୁ ଚାଲ। ଗୋଟେ ଭାଇ ଆସିଲା ପରେ ଗୋଟେ ବଡ଼ ପିଲାଟା କ'ଣ ହୁଏ, ଆହୁରି ଛୁଆ ହେଇଯାଉଛି। ଚାଲ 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 ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଆସିଗଲୁ ମୁଁ। ପ୍ଲିଜ୍ ଇଗ୍ନୋର କରନ୍ତୁ ବାକି ସବୁ ଜିନିଷ। ଆଉ ସୋଫା ହେଉଛି ଆମର ପଳେଇଲା, ସୋଫା ହେଉଛି ଆଜି ଆମର ସକାଳୁ ପଳେଇଲା। ତ ସେଥିପାଇଁକା ଘରଟା ହେଉଛି ପୁରା ଖାଲି ଖାଲି ଲାଗୁଛି ଆମର ଯେହେତୁ
Sofa.
ହଁ?
Where's the sofa?
ନୂଆ ଘରକୁ ଯିବାର ଅଛି, ତ ଆମେ କେତେଟା ଜିନିଷ ନଉନୁ, ତ ସେଥିପାଇଁ ସୋଫାଟା ପଳେଇଲା। ତ ଏଇଟା ସେମିତି କରନା। ଆଉ ବାକି ବି କେତେଟା ଜିନିଷ ଆମର ସବୁ ପଳେଇବ, କିନ୍ତୁ ମୁଁ ଯାଉଛି ଏବେ ହେଉଛି ସକାଳୁ ମାନେ ଇଏ କରିନିଏ, ବ୍ରେକଫାଷ୍ଟ ବନେଇ ନିଏ। ଆଉ ଏ ପିଲା ହେଉଛି ସବୁଆଡ଼େ ପକେଇଲାଣି। ଇରା, କ୍ଲିନ୍ ଅପ୍ କରିବୁ ମାମା, ତାକୁ ସବୁ କ୍ଲିନ୍ ଅପ୍ କରିବୁ, ନହେଲେ ପୁଣି କ'ଣ ହବ?
Dirty.
ହଁ, ଆସିବ ତ ନେଇକି ଯିବ ହସ୍ପିଟାଲ। ମୁଁ ଯାଏ ତାକୁ ରେଡ଼ି କରିନିଏ। ଆଜି ହେଉଛି ଆମର ଯିବାର ଅଛି ଜଣଙ୍କ ଘରକୁ ମଦର୍ସ ଡେ ସେଲିବ୍ରେସନ୍ ପାଇଁକା। ଆମର ଯେଉଁ ରିଏଲ୍ଟର ଦେଖିଥିଲେ ମୌସୁମୀ ନାନୀ, ତାଙ୍କ ଘରକୁ ସିଏ ଇନଭାଇଟ୍ କରିଛନ୍ତି, ତ ଯିବୁ ଆମେ। ତ ଚାଲନ୍ତୁ, ସବୁ କାମ ଛିଡ଼େଇଦେବା, ତାପରେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତମେ ସମସ୍ତେ ରେଡ଼ି ହଉଛ କି? ମୋତେ କେମିତି ଛାଡ଼ି ଦେଇଛ କେମିତି? ହେଁ, ଚାଲ ତତେ ମୁଁ ରେଡ଼ି କରିଦିଏ। କୁହ ନା, କୁହ ନା, କହ ନା। ଏଇଠି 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 ଓଲୋ, କହ ନା, ବାୟାଟା ଏଇ ଗୋଟାକ, ଏଇଟା ମୋ ବାୟାଟା, କହ ନା। Peekaboo! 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 କାଇଁ ରିଷି, କାଇଁ କାଇଁ ରିଷି? ଏଇଠି ତ। କାଇଁ ରିଷି, କାଇଁ କାଇଁ ରିଷି? ଏଇଠି ତ, ଏଇଠି ତ।
Peekaboo! Peekaboo!
ରିଷି କାଇଁ? ନା, ନାକ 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 ଧନ।
ମାମା ଗୋଇଠା ମାରିଛି।
ମାମାକୁ ଗୋଇଠା ମାରୁଛି? ହିରେ ହେଇରେ, ନାନୀ କ'ଣ କହିଲା ଶୁଣିଲୁ? ତୁ କେମିତି ମାମାକୁ ଗୋଇଠା ମାରୁଛୁ?
Dudu, just a bad boy.
ନା, ତୁ ତାକୁ ଗୁଡ୍ ଗୁଡ୍ ଥିଙ୍ଗ ଶିଖେଇବୁ କି? ବାଡ୍ ବୟ କାଇଁ ହବ?
Bad boy. ତୁ କାହିଁକି bad? ତୁ କାହିଁକି ଗୋଇଠା ମାରୁଛୁ? Bad.
ନା।
ଗୋଇଠା ମାରିକି ହସ।
ତୁ ଗୋଇଠା ମାରିକି ହସ। ହଁ ପରା, ସେ ଗୋଇଠା ମାରିକି ହସୁଛି।
ହସ।
ଆଉ ଟିକେ କହିଦେ, ଆଉ ଟିକେ ତ କହିଦେ।
ତୁ କାହିଁକି କାନ୍ଦୁଛୁ?
କୋଉଠି କାମୁଡ଼ିଲା ସେ? କାହାକୁ କାମୁଡ଼ିଲା? ତାର ତ ଦାନ୍ତ ଉଠିନି, ଆଉ ତତେ କ'ଣ କାମ?
ପିମ୍ପୁଡ଼ି।
ପିମ୍ପୁଡ଼ି କାମୁଡ଼ିଲା ତତେ? ଇଲୋ ହେଇଲୋ, ମୋ ଝିଅକୁ ପିମ୍ପୁଡ଼ି କାମୁଡ଼ି ଦଉଛି। ହେ ନା, ଆରେ ଗୋଟେ ଭାଇକି ଟିକେ କ'ଣ କହିଦେ।
ତୁ କାହିଁକି ସେମିତି ହଉଛି?
ତୁ ଭାଇକି କହିଲୁ, ଭାଇ ତ ମତେ ୱିଶ୍ କରିନି ଇରା ମଦର୍ସ ଡେ। ସେ ବି କ୍ୟୁଟ୍ କ୍ୟୁଟ୍ ଓଡ଼ିଆ ଗୁଡ଼ାକ ସବୁ କହୁଛି, ଭାରି ବଢ଼ିଆ ଲାଗୁଛି ଶୁଣିବାକୁ। ଏଇଠି ଆଉ ଗୋଟେ ପିଲା ନିଜକୁ ଦେଖୁଛି ମିରରରେ। ମତେ କିଏ କ'ଣ କହୁଛୁ କି? ମୁଁ ଏଇଠି ଅଛି। ସାଙ୍ଗମାନେ ରେଡ଼ି, ଆମେ ଯିବା ପାଇଁ ଆମ ମୌସୁମୀ ନାନୀଙ୍କ ଘରକୁ। ତ ମାନେ ବାକି ସମସ୍ତେ ଯାଇ ଗାଡ଼ିରେ ଅପେକ୍ଷା କଲେଣି, ମୁଁ ହେଉଛି ଏମିତି ରେଡ଼ି ହେଇଯାଇଛି। ତ ଏବେ ଯାଉଛୁ। ଫାଇନାଲି ଗିଫ୍ଟ ନେଇଗଲେ ପଣ୍ଡା ବାବୁ, ବ୍ୟାଗ୍ ନେଇଗଲେ, ଆଉ ରହିଲା ବାକି ଖାଲି ମୋର କ'ଣ କହିଲେ ଡାଇପର ବ୍ୟାଗ୍ ଛୁଆର, ଆଉ ଗୋଟେ କ'ଣ, ଆଉ ଖାଲି ଗୋଟେ ଜିନିଷ ନେଇକି ମୁଁ ଯିବି କ୍ୟାମେରାଟାକୁ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ସେଠି। ଆଉ ପିଲାମାନେ ରେଡ଼ି, ଥ୍ରୀ ବେବିଜ୍ ପଛରେ, ତିନି ତିନି ବେବି।
ଗୋଟେ ବୁଢୀ ବେବି।
ବୁଢ଼ୀ ବେବି କାହିଁ ହଉଥିବ ମ, ବୁଢ଼ୀ ହେଲେ ବା ବେବି ହେଇଯାଆନ୍ତି। ଆଉ ଟୁ ଦି ପଟ ସାଇଡ୍ରେ ଦିଟା କୁନୁ ବେବି, ଆଉ ଆଗରେ ଗୋଟେ ବିଗ୍ ବେବି। ରେଡି? ସାଙ୍ଗମାନଙ୍କୁ ଟିକେ ହାପି ମଦର୍ସ ଡେ ୱିଶ୍ କରିଦିଅ।
ହଁ, ହାପି ମଦର୍ସ ଡେ।
ସବୁ ମା ମାନେ ବହୁତ strong.
ଆଉ ମା ମାନଙ୍କୁ, ଯେଉଁମାନେ ମା ମାନେ ସବୁ ଯେତେ ସବୁ ଛୁଆଙ୍କ ପାଇଁ ତାଙ୍କର କରିଛନ୍ତି, ଦୁନିଆରେ କେହି ବି କରିପାରିବେନି।
Take the next right onto Tennyson Parkway.
ଯାହା ସେଇଥିପାଇଁ ମା ମାନଙ୍କୁ ସବୁ ଡାଇମଣ୍ଡ ନେକଲେସ୍ ଦେବା କଥା।
ହଁ,
ମୋ ସ୍ୱାମୀ ମତେ ଦେଇଛନ୍ତି।
ସବୁ ତ ଖାବୁ ତ ଖାଲି ମେଜର କରିଦଉଛି ପଇସାରେ ଆଉ।
ହଉ ଚାଲନ୍ତୁ, ପଣ୍ଡାଙ୍କ କଲ୍ ଆସିଗଲା।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ବର୍ଷା ବର୍ଷା ପାଗରେ ଆମେ ବାହାରି ସାରିଛୁ ସନ୍ଧ୍ୟାବେଳେ, ମାନେ ଆରାଉଣ୍ଡ ଏଇଟା 6ଟା ବେଳ ଟାଇମ୍ ହେବ। କିନ୍ତୁ ଆପଣମାନଙ୍କୁ ଯଦି ଅଲଗା କେଉଁ ଦିନ ଦେଖେଇଥାନ୍ତେ, ଆପଣ ବିଶ୍ୱାସ ବି କରିନଥାନ୍ତେ କି ଏଠି 6ଟା ବାଜିଲାଣି, କାହିଁକିନା ବହୁତ ଜୋରରେ ଖରା ଥାନ୍ତା ଆଣ୍ଡ ଏଭ୍ରିଥିଙ୍ଗ। ତ ଆଜି ଟିକେ ବର୍ଷା ହେଇଯାଇଛି। ଆମେ ଏବେ ବାହାରେ ଯାଉଛୁ ନାନୀଙ୍କ ଘରକୁ, ଆମର ଯେଉଁ ମୌସୁମୀ ନାନୀ, ଆମର ଯିଏ ରିଅଲ୍ଟର ଥିଲେ, ଯିଏ ଆମକୁ ଘର କିଣେଇ ଦେଇଛନ୍ତି, ଆମେ ଆଗର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ତାଙ୍କ ଘରେ ଆମେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା କେତେ ମସ୍ତରେ ତାଙ୍କ ଘର କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। Hey pretty girl, you know.
ଏ ଗାଡ଼ିଟା କାଇଁ ବନ୍ଦ ହଉନି? ଅଫ୍ କରିଦେଲୁ।
ଆସ ମାତାଶ୍ରୀ, ଚାଲ। ତ ଆସିକି ଆମେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଏଇଟା ତ ଘର ଆମେ କହିପାରିବୁନି, ଏଇଟା ହେଉଛି ମହଲ। ମୁଁ ଆପଣଙ୍କ ଘରଟା ଟିକେ ଭଲସେ ଦେଖେଇବି। ଫାର୍ଷ୍ଟ ଆମ ହୋଷ୍ଟକୁ ଆମେ ଦେଖା କରିଦେବା।
You are going Hanuman Temple.
Here she comes, ଆମ ସୁପର ଗର୍ଜିୟସ୍ ମୌସୁମୀ ନାନୀ। କେତେ ପ୍ରିଟି ଲାଗୁଛନ୍ତି। ଆପଣ ଯଦି ଏଜ୍ ଗେସ୍ କରିବେ ନା, ମୁଁ ଡେଫିନେଟଲି କହିବି ଯେ ଆପଣ ପୁରା ରଙ୍ଗ ହିଁ କହିବେ। ତ ସେଇଠି ଆମର ରହିଲେ ହ୍ୟାଣ୍ଡସମ୍ ଭାଇନା। ଯେତେ ଜଣ ଲାଇନ୍ ମାରିବାର ଅଛି ବହୁତ, ମାନେ ନାନୀ ପରମିସନ୍ ଦେଇଦିଅନ୍ତୁ।
ନାଇଁ, ମୁଁ ଦେବିନି।
ନାନୀ ପୁରା ବହୁତ ପଜେସିଭ। ଆମ ଭାଇନାକୁ ଆମେ କାହାକୁ ଦବୁନି, ଆମେ ବି ଦବୁନି। ତ ଏଇଠି ରହିଲେ ବାକି ସମସ୍ତେ। ମୁଁ ଘରର ଭ୍ୟୁଟା ଭଲସେ ଦେଖେଇ ଦଉଛି, ତାପରେ ଦେଖେଇବି। ଆଉ ଏଇଠି ରହିଛନ୍ତି ଆମର କେତେ ଜଣ friend.
Even one of my friend from Hyderabad, she is a friend, Kathak dancer. Hi!
ୟାଙ୍କୁ ଦେଖିଲେ ଆମ ସାର୍ ଡେଫିନେଟଲି ଚିହ୍ନି ପାରିବେ, ଆମ ବ୍ୟୁଟି ନାନୀ,
ରାଜା ଭାଇ ନମସ୍କାର। ରାଜା ଭାଇ କହିଲେ ଶାଶୁ ଭାଇ ଜାଣିଦେବେ।
ସୁପର ସୁପର ଗର୍ଜିୟସ୍ ବିଶ୍ୱକଳ୍ପନା।
Thank you.
ତ ଇଏ ହେଉଛନ୍ତି ଆମ ମୌସୁମୀ ନାନୀଙ୍କ ନମ୍ବର ଦେଇଥିଲେ, ଯାହାଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ ଆଗରୁ ଅଲରେଡ଼ି ସେୟାର କରିଦେଇଛି, ଆଉ ଥରେ ସେୟାର କରିଦେବି। ତ ଏଇଠି ଆମେ ସମସ୍ତେ ଗୋଟେ ମାନେ ଗେଟ୍ ଟୁଗେଦର ଗୋଟେ ହେଇଯାଉଛି, ଆଉ ଗୋଟେ ବହୁତ ଭଲ ଗୋଟେ ପାର୍ଟି ଚାଲିଛି। ତାର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ କ'ଣ ଆମେ ମସ୍ତି କରୁଛୁ।
ବାଏ।
ତ ସବୁ ସାଙ୍ଗମାନେ ଏଇଠି ଏକାଠି। ଆଉ ମୋ ପୁଅକୁ ଦେଖିଦିଅନ୍ତୁ କେମିତି ଅଛି ବୋଉଙ୍କ ପାଖରେ। ନାନୀଙ୍କର ଘରେ ଏଇଠି ଖାଇବାର ପୁରା ପସରା ଖୋଲି ଯାଇଛି। ଆଉ ଦେଖନ୍ତୁ କେତେ ମସ୍ତରେ ଖଟା ପାଣିର ଗୋଟେ ବଢ଼ିଆ ଫାଉଣ୍ଟେନ୍ ତିଆରି କରିଛନ୍ତି ନାନୀ। ଆଉ ଏଠି ଗୁପଚୁପ୍, ତା ସାଙ୍ଗରେ ଏଇଟା ଗୁପଚୁପ୍ ହେଉଛି, ମାନେ ବନେଇଛନ୍ତି ନାନୀ ପୁରା ତାଙ୍କ ସ୍ୱହସ୍ତରେ। ଆଉ ସବୁ ପ୍ରକାର ଆମ ଦେଶୀ ଖାଇବା। ଆମର ଏଇଟା ହେଉଛି ଷ୍ଟାର୍ଟର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୁପଚୁପ୍ର ଯାହା ବି ଏଇ ଯେଉଁ ସମ୍ଭାର ଦେଖିକି କାହା କାହା ପାଟିରୁ ଲାଳ ଗଡ଼ୁଛି, ପ୍ଲିଜ୍ କହିବେ।
ଝିଅର ବର୍ଥଡେ ପାର୍ଟି ଥିଲା, ସେଇଠି ନେଇକି ଗଲି, ତାପରେ ଆସିଲି।
ଏମିତି ତାରିଫ ଚାଲିଛି, ଶୁଣିନି ସବୁ।
ସେ ସତରେ ଗୋଟେ ମାଉସୀ ମତେ କହିଲେ, ସେ ମତେ କଲ୍ କରିବେ ମତେ ଆଉ ଟିକେ ପରେ। ସେ କହିଲେ, ମୁଁ ଏତେବଡ ଫଲୋଅର ୟାର, ମୁଁ ତାକୁ ଦେଖିଲି। ସିଏ ଗୋଟେ seriously, I'm telling you, she is a celebrity.
ଏଇଠି ଜଣା ପଡ଼ିଯାଉଛି କିଏ ସେ ସେଲିବ୍ରିଟି। ଦେଖନ୍ତୁ କିଏ ସେ ସେଲିବ୍ରିଟି।
Sona, you are a celebrity, Sona.
ତମର ମାନେ ମୁଁ କହୁଛି, ଇଏ ଯଦି ଚ୍ୟାନେଲ ଖୋଲିବେ, ଆମମାନଙ୍କ ସବୁ ହତାଶା।
ତମେ ମତେ ପ୍ରମୋଟ କରିବ।
ଆଚ୍ଛା, ଏଇଟାକୁ କେମିତି ଖାଆନ୍ତି ଅପା?
ଗୁପଚୁପ ମୁଁ ଦେବି, ତମକୁ ବନେଇକି ଦେବି।
ନା ନା, ବିନା ରାଗ।
ବିନା ରାଗ।
ଆମର ଏତେ ପ୍ରିଟି ଗୁପଚୁପ ବାଲା ଦେଖିଛନ୍ତି?
କୋଉଠି ପାଇବନି।
ଏଇଠି ଦେଖନ୍ତୁ, ଗୁପଚୁପ ଠେଲା ବସିଛି ଆମର।
ଠେଲା with a fountain.
ଠେଲା with
10 ଟଙ୍କାର କେତେ?
$100 for each one.
ଏତେ ଏତେ ଏକ୍ସପେନ୍ସିଭ ଗୁପଚୁପ ତମେ ହଜମ କରିପାରିବନି।
ନାଇଁ ନାଇଁ, ଏତେ ଏକ୍ସପେନ୍ସିଭ ନାନୀ ପାଇଁ।
ସେଇଆ ଘରକୁ ଦେଖିକି।
ଏଇଟା ଭଲ ଲାଗୁଛି।
ବନେଇଛି ମୁଁ ଏଇଟା ଭାଇ, ଏଇଟା ଏମିତିକା ଆସେନି, ରେଡିମେଡ ଆସେନି।
ହଁ କି?
ସିରିୟସଲି ଗାଇସ୍, ଏଇଟା ବନା ହବାକୁ ପଡେ ଘରେ। ଆচ্ছা, খাবে তুমি? চলে এসো লাইনে।
তুমি যে পুশ করছো, তোমার মাথা ঢুকছে না ওগুলো?
ঢুকছে, সব ঢুকছে।
সব ঢুকছে।
সব।
ଭାଇଙ୍କୁ ବେଙ୍ଗଲୀ ଆସେ?
ଭାଇ ବହୁତ ବଢିଆ ବେଙ୍ଗଲୀ।
ବେଙ୍ଗଲୀ super, ପୁରା
ସୁପର ବାଂଲା କହନ୍ତି ସେ। ଭାଇ ଆଉ ମୁଁ ଆଉ ଅଲଗା କଥା ହଉନା, ଖାଲି ବେଙ୍ଗଲୀରେ କଥା ହବୁ ଆମେ। ତୁମର।
ତ ସାଙ୍ଗମାନେ, ଆଶା କରୁଛି ନାନୀଙ୍କ ଘରର କିଛି କିଛି ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ପୁରା ଘର ତ କଭର୍ କରିବା ପସିବୁଲ୍ ନୁହଁ। ମୁଁ ଯେମିତି କହିଲି, ଏଇଟା ଘର ନୁହେଁ, ମହଲ ପୁରା। ମାନେ ଘରକୁ ଏତେ ସୁନ୍ଦର କରିକି, ଏତେ ମାନେ ଫୁଲ୍ ପ୍ରୋସେସ୍ରେ ସେ ଚିନ୍ତା କରିକି ତାକୁ ସଜେଇଛନ୍ତି ନା, ମାନେ ଲିଟରାଲି ନାନୀଙ୍କର ଅଛି ଅଲରେଡ଼ି ତାଙ୍କର ବହୁତ ସାରା ଇଣ୍ଟେରିୟର ଡିଜାଇନ୍ ତାଙ୍କର ସେ ନଲେଜ୍ ଅଛି, ସେ କୋର୍ସ କରିଛନ୍ତି, ତାଙ୍କୁ ସବୁ ମାନେ ଯେ ଜଣା ଅଛି। ଆମର ଆରାଧ୍ୟ ଦେବତାଙ୍କୁ ବି ସେ ବହୁତ ବଢ଼ିଆ ସେ ରଖିଛନ୍ତି ଏଇଠି। ପୁରା ଯାହାକୁ କହନ୍ତି ଓଡ଼ିଆଙ୍କ ପ୍ରପର୍ ଘର। ତ ତାଙ୍କର ଘରର କିଛି କିଛି ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ, ପ୍ଲିଜ୍ କମେଣ୍ଟ କରିକି। ଆଉ ଏ ଘରଟି ମାନେ ନାନୀ ନିଜ ହାତରେ ବନେଇଛନ୍ତି, ମାନେ ପୁରା ଇଚ୍ ଥିଙ୍ଗ ନାନୀ ତାକୁ ସଜେଇଛନ୍ତି ନିଜ ହାତରେ। ବହୁତ ଖୁସି ଲାଗିଲା ସାଙ୍ଗମାନେ ଦେଖି। ଆପଣ କେମିତି ଲାଗିଲା ପ୍ଲିଜ୍ କହିବେ। ତ ଏଇଠିକି ମୁଁ ନାନୀଙ୍କୁ ଟାଣିକି ଆଣିଛି। ନାନୀ ଗୋଟେ କିଛି କହିବାକୁ ଚାହୁଁଛନ୍ତି ଆମର ମଦର୍ସ ଡେ ଉପଲକ୍ଷେ, କ'ଣ କହିବେ ନାନୀ?
ମୁଁ କହିବାକୁ ଚାହୁଁଛି ଯେ ଆମର ମାଆମାନଙ୍କୁ ଆମେ ବହୁତ ରେୟାର ପାଉ ଏଠି। ଆଜି ମୁଁ ଏଇ ଅପରଚ୍ୟୁନିଟିଟାକୁ ଛାଡ଼ିବାକୁ ଚାହୁଁନି। ସବୁ ମାଆମାନଙ୍କୁ ନେଇକି ଏକା ସାଙ୍ଗରେ ମଦର୍ସ ଡେ କରିବାକୁ ଚାହୁଁଛି। ଆଉ ଏଇ ଛୁଆଟି ପାଇଁ ହେଇପାରିବ ସବୁ କିଛି, ଆଉ କ'ଣ।
ତ ନାନୀ ଆମର ମାନେ ସେ ଜଣେ ମା, ସେ ଦେଖା ବି ଯାଉନାହାନ୍ତି ଗୋଟେ ମାନେ ମ୍ୟାରେଡ୍ ଲେଡ଼ି ଭଳିଆ, କିନ୍ତୁ ସେ ହେଉଛନ୍ତି ଦୁଇଟା ଛୁଆର ମା। ତ ଗୋଟେ ମା ହିଁ ବୁଝିପାରିବ ଗୋଟେ ମଦର୍ସ ଡେର ମହତ୍ତ୍ୱ କ'ଣ। ତ ସେଇ ଅକେଜନରେ ଯେହେତୁ ଆମର ଏଇଠିକୁ ମାନେ ସୁଦୂର ଇଣ୍ଡିଆରୁ ଆସିଛନ୍ତି ମା ମାନେ, ତ ସବୁ ମା ମାନଙ୍କୁ ଏକାଠି କରିକି ନାନୀ ଆମର ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ମଦର୍ସ ଡେ।
ଚେଷ୍ଟା କରି ଚାଲିଛି।
ତ ବହୁତ ଭଲସେ ତାଙ୍କର ମାନେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିସାରିଛନ୍ତି ଅଲରେଡ଼ି। କ'ଣ ସେ ପ୍ରିପାରେସନ୍ ମୁଁ ଆପଣଙ୍କୁ ଆଗକୁ ଦେଖିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍।